ଦର୍ଶକ ବନ୍ଧୁ, ଆପଣ ତ ଅନେକ ଛେଳି ଚୋରଙ୍କ କାହାଣୀ ଶୁଣିଥିବେ, କିଭଳି ରାସ୍ତା ଉପରୁ ଛେଳିଙ୍କୁ ଉଠେଇ ନିଅନ୍ତି ଏବଂ ପଳାଇ ଯାଆନ୍ତି। କିନ୍ତୁ ଏ ଘଟଣା ଆଉ ଟିକେ ଭିନ୍ନ। ଛାଡ଼ଖାଇ ଦିନ ଜଣେ ଆଦିବାସୀ ଗରିବ ବୃଦ୍ଧଙ୍କୁ ଏକ ଛେଳି ନେଇ ଜାଲ ନୋଟ୍ ଧରେଇ ଚମ୍ପଟ ମାରିଛି ଦୁର୍ବୃତ୍ତ। ଘଟଣା ଘଟିଛି ବେଗୁନିଆ ଅଞ୍ଚଳରେ। ବେଗୁନିଆର ହଜ ଗ୍ରାମ ଆଦିବାସୀ ସାହିର 70 ବର୍ଷୀୟ ବୃଦ୍ଧ ପାଣ୍ଡବ ନାୟକ। ପାଣ୍ଡବ ନାୟକ ପ୍ରତିଦିନ ଭଳି ଗତ ଛାଡ଼ଖାଇ ଦିନ ମଧ୍ୟ ନିଜ ଛେଳି ଗୋଠକୁ ନେଇ ସିକୋ ହଜ ରାସ୍ତାକୁ ଚରାଇବା ପାଇଁ ଯାଇଥିଲେ। କିନ୍ତୁ ହଠାତ୍ ନିଜ ବାଇକ୍ରେ ଆସି ଛେଳି ନେବା ପାଇଁ ପ୍ରସ୍ତାବ ଦେଇଥିଲେ। ଗୋଠରେ ଥିବା ସବୁଠୁ ଭଲ ବୋଦାକୁ ରେଟ୍ କରିଥିଲେ ଏବଂ ପ୍ରଥମେ ଦେବାକୁ ଅରାଜି ଥିବା ପାଣ୍ଡବ ନାୟକ 10,000 ଟଙ୍କାରେ ଦେବେ ବୋଲି କହିଥିଲେ। ତେବେ 10,000 ନୁହେଁ, 9,000 ଟଙ୍କା ରଖ ଏବଂ ବୋଦାକୁ ଦିଅ ବୋଲି ପ୍ରସ୍ତାବ ଦେଇଥିଲେ ସେ ବାଇକ୍ ଚାଳକ ଜଣକ ଏବଂ ଟଙ୍କା ମଧ୍ୟ ଦେଇଥିଲେ। 500 ଟଙ୍କିଆ ବିଡ଼ାଟିଏ ବୃଦ୍ଧଙ୍କ ହାତକୁ ବଢ଼େଇ ଦେଇ ଭଲ ବୋଦାଟିକୁ ବ୍ୟାଗରେ ପୂରେଇ ଘଟଣାସ୍ଥଳରୁ ପଳାଇଥିଲେ। କିନ୍ତୁ ଘରକୁ ଯେତେବେଳେ ପାଣ୍ଡବ ନାୟକ ଆସି ଦେଖନ୍ତି, ତାହା ସବୁ ଜାଲ ନୋଟ୍ ଥିଲା। ଜାଲ ନୋଟ୍ ତ ନୁହେଁ, ଦୋକାନରେ ପିଲାମାନଙ୍କ ଖେଳିବା ପାଇଁ ମିଳୁଥିବା 500 ଟଙ୍କିଆର କାଗଜ ନୋଟ୍ ଥିଲା, ଯାହା ଖେଳନା ଭାବେ ପିଲାମାନେ ବ୍ୟବହାର କରନ୍ତି। ଏହାକୁ ଦେଖିବା ପରେ ତାଙ୍କ ଗୋଡ଼ ତଳୁ ମାଟି ଖସିଯାଇଛି। ଦର୍ଶକ ବନ୍ଧୁ, ଏଭଳି ଜଣେ ଗରିବ ବୃଦ୍ଧଙ୍କୁ କିଭଳି ସେ ଦୁର୍ବୃତ୍ତ ଚୂନ ଲଗାଇଲା, ତାଠାରେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଜଣେ ବୃଦ୍ଧଙ୍କ ପାଇଁ କିଭଳି ମାନବିକତା ହରାଇଦେଲା ଦୁର୍ବୃତ୍ତ ଜଣକ। ଗରିବ ଆଦିବାସୀ ଲୋକଠୁ ଲୁଟିବାକୁ ବି ପଛେଇଲାନି ସେ ଦୁର୍ବୃତ୍ତ ଜଣକ। ଏଭଳି ଠକକୁ ଦର୍ଶକ ବନ୍ଧୁ, ଆପଣ ସତର୍କ ଓ ସଜାଗ ରୁହନ୍ତୁ। ତେବେ ଶୁଣିଦିଅନ୍ତୁ ପାଣ୍ଡବ ନାୟକ କ'ଣ ରଖିଛନ୍ତି ତାଙ୍କ ପ୍ରତିକ୍ରିୟାରେ।
ପାଣ୍ଡବ ନାୟକ। ହଁ, ଚୋରି ଗଲା ଗୋଟେ ବୋଦା ନେଇଗଲେ।
କେମିତି ନେଲେ?
ମୋତେ କହିଲେ କି ବୋଦା ପଚାରିଲେ, ପଚାରିକି କହିଲେ ବୋଦା ବିକ୍ରି ହବ।
କ'ଣ ପଚାରିଲେ?
ମୁଁ କହିଲି ନାହିଁ କଲି, ଫେର ହଁ କଲି।
ବୋଦାଟା କେଉଁଠୁ, ଘରୁ ନେଲେ ନା ଆଉ କେଉଁଠୁ ନେଲେ?
ନାଇଁ, ବାଟରୁ ନେଇଗଲେ।
ବାଟରୁ ମାନେ କେଉଁଠୁ?
ଏଇ ଯୋଉ ସନେଇ ଘର ଏଇ ପାଖ।
ହଁ, ତାପରେ ବୋଦା କେତେ ରେଟ୍ ହେଲା?
ବୋଦା 10,000 କହିଲି, ସେ 9,000।
ହଁ, 9,000। 9,000 ଟଙ୍କା ଦେଇଛନ୍ତି, ଦେଲେ ନା ନାହିଁ ଆପଣଙ୍କୁ?
ହଁ, 9,000 ଦେଇଛନ୍ତି।
ତାପରେ କ'ଣ ହେଲା ଆପଣଙ୍କର?
ସେଟା ଚଲା ପଇସା ଗୁଡ଼ା ଦେଇ ଦେଇଛନ୍ତି, ଯୋଉ କାଗଜ ଗୁଡ଼ା ଚାଲୁ।
ଚାଲୁ ମାନେ?
ଡୁପ୍ଲିକେଟ୍ ଗୁଡ଼ା ତ।
ସେମାନେ କିଏ କିଏ, ଆପଣ ଚିହ୍ନିଛନ୍ତି ସେମାନଙ୍କୁ? ସେମାନେ କେଉଁଥିରେ ଆସିଥିଲେ?
ମୋଟର ସାଇକେଲରେ।
କେତେ ଜଣ ସେମାନେ?
ଜଣେ।
ଜଣେ ମାତ୍ର?
ହଁ।
ଜଣେ ନେଇକି ପଳେଇଲା?
ହଁ।
ଛେଳି କେମିତି ନେଲା? ବାନ୍ଧିକି ମୋଟର ସାଇକେଲ ନେଲା ନା ବ୍ୟାଗ୍ ପୁରେଇକି ନେଲା?
ବ୍ୟାଗରେ ନେଲା।
କୁଆଡ଼େ ଗଲା?
ସିଏ ସିଆଡ଼େ ଗଲା, କୁଆଡ଼େ।
ସେ।